ଓଡ଼ିଶା ନିବେଶକ ସମ୍ମିଳନୀ ଉତ୍ସବରେ ଯୋଗଦେବା ପାଇଁ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 7 ଓ 8ରେ ଶିଳ୍ପ ପାଇଁ ପୁଞ୍ଜିନିବେଶ ନେଇ ଶିଳ୍ପପତିଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଇଓସିଏଲ୍, ପ୍ରୋଟୋନେଟ୍, ଏଲ୍ଏନ୍ଜି ଭଳି କମ୍ପାନୀ ସହିତ ହେବ ଏମ୍ଓସି ସ୍ୱାକ୍ଷର। ରାମନବମୀରେ ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ରାମେଶ୍ୱରମରେ ଉଦ୍ଘାଟନ ହେଲା ହାଇଟେକ୍ ପମ୍ବନ ସେତୁ। ବ୍ରିଜ୍ ତଳେ ଯାତାୟାତ କରିପାରିବ ବଡ଼ ବଡ଼ ଜାହାଜ। 5 ମିନିଟ୍ରେ 22 ମିଟର ଉପରକୁ ଉଠିପାରିବ ବ୍ରିଜ୍। 75 କିଲୋମିଟର ବେଗରେ ଯାଇପାରିବ ଟ୍ରେନ୍। ୱାକଫ ବିଲ୍ରେ ବିଜେଡିର ୟୁଟର୍ନ ନେଇ ଦଳ ଭିତରେ ଘମାସାନ ଜାରି। ଆଜି ଆକ୍ଷେପ କଲେ ପ୍ରସନ୍ନ ଭୂପେନ୍ଦ୍ର। କହିଲେ ସୁସ୍ମିତଙ୍କର ନାହିଁ କ୍ଷମତା, କାହା ନିର୍ଦ୍ଦେଶରେ ବଦଳିଲା ନିଷ୍ପତ୍ତି ସେ ହିଁ କରିବେ ସ୍ପଷ୍ଟ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, କହିଲେ ମାନବବାଦ ସୁଧାର ପାଇଁ ଏକାଧିକ ଦଳ ବଦଳାଇଛନ୍ତି ପାରମ୍ପରିକ ମତ। ନୟାଗଡ଼ରେ ଆଖୁ ଚାଷ ନାଁରେ 500 କୋଟି ଟଙ୍କାର ଋଣର ମହାଘୋଟାଲା ଅଭିଯୋଗ ଆଣିଲେ ଖୋଦ୍ କେନ୍ଦ୍ର ସମବାୟ ବ୍ୟାଙ୍କର ଡାଇରେକ୍ଟର। କୃଷି ବିଭାଗ ତଥ୍ୟ କହୁଛି ହୋଇନି ଆଖୁ ଚାଷ, କେଉଁ ଚାଷୀକୁ ଦିଆଯାଇଛି ଋଣ ତାକୁ ନେଇ ଉଠିଲା ପ୍ରଶ୍ନ। ତଦନ୍ତ ଆକ୍ସନ ପାଇଁ ଦାବି ଜୋର। ଶ୍ରୀରାମନବମୀ ଉପଲକ୍ଷେ ରାମ ଜନ୍ମଭୂମି ସମେତ ଦେଶବ୍ୟାପୀ ଭକ୍ତିମୟ ପରିବେଶ। ଅଯୋଧ୍ୟାରେ ରାମଲଲାଙ୍କର ସୂର୍ଯ୍ୟ ତିଳକର ଦର୍ଶନ କଲେ ଭକ୍ତ। ଏପଟେ ରାଜ୍ୟର ସବୁ ଶ୍ରୀରାମ ମନ୍ଦିର ଚଳଚଞ୍ଚଳ, ଦର୍ଶନ ପାଇଁ ଭକ୍ତଙ୍କ ଧାଡ଼ି।